ଓଡ଼ିଶାକୁ ଛୁଇଁବାକୁ ଯାଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସିଲା ବହୁତ ବଡ଼ ଖବର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସିଲା ଯାହାକି ଖବର ମୁତାବକ ଆସନ୍ତା 2ରୁ 4 ଦିନ ମଧ୍ୟରେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ ଏବଂ ଯାହାକି 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ତାପମାତ୍ରା। ତେବେ ଏ ନେଇ କ'ଣ ରହିଛି ଖବର, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନେ ଭିଡ଼ିଓ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଆପଣମାନଙ୍କ କେଉଁ ଜିଲ୍ଲା କମେଣ୍ଟ କରି ଜଣାଇବା ସହ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତା 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଅର୍ଥାତ୍ ରଜରେ ଚଳିତ ବର୍ଷ ମୌସୁମୀ ପ୍ରଥମ ସ୍ପର୍ଶ ପାଇବ ଓଡ଼ିଶା। ପାଗ ଅନୁକୂଳ ଥିବାରୁ ବଙ୍ଗୋପସାଗରରେ ଅଧିକାଂଶ ଅଂଶ ସହ ଓଡ଼ିଶାର କିଛି କିଛି ଅଞ୍ଚଳରେ ଆସନ୍ତା 14 ତାରିଖ ସୁଦ୍ଧା ମୌସୁମୀ ସକ୍ରିୟ ହୋଇଯିବ ବୋଲି ଭାରତୀୟ ପାଣିପାଗ ଯାହାକି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଆଇଏମ୍ଡିର କହିବା କଥା ଏହା ଯେ ଆସନ୍ତା 2ରୁ 3 ଦିନରେ ଉତ୍ତର ଆରବ ସାଗରର କିଛି ଅଞ୍ଚଳ ସମେତ ଗୁଜୁରାଟ ମରୱାଡ଼ାରେ କିଛି ଅଞ୍ଚଳ ଏବଂ ତେଲେଙ୍ଗାନା ଆଉ କିଛି ସ୍ଥାନ, ଆନ୍ଧ୍ରପ୍ରଦେଶ, ବଙ୍ଗୋପସାଗର ଅଧିକାଂଶ ଅଞ୍ଚଳ, ପଶ୍ଚିମବଙ୍ଗ ଓ ସିକିମର କେତେକ ଅଞ୍ଚଳ ସମେତ ଓଡ଼ିଶା, ବିହାର, ଝାଡ଼ଖଣ୍ଡର ଅନେକ ଅଞ୍ଚଳରେ ମୌସୁମୀ ସକ୍ରିୟ ହୋଇଯିବ, ଯାହାଫଳରେ ରଜ 3 ଦିନ ମୌସୁମୀ ବର୍ଷାରେ ରାଜ୍ୟ ଭିଜିବ ଓ ମେଘୁଆ ପାଗ ରଜକୁ ଆହୁରି ମଧ୍ୟ ଉପଭୋଗ କରିବ। ଅନ୍ୟପଟେ ମୌସୁମୀ ଆଗମନ ପୂର୍ବରୁ ରାଜ୍ୟରେ କିଛି କିଛି ଅଞ୍ଚଳରେ ଏବେଠାରୁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଗତ 3 ଦିନ ହେଲା ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଅନୁକୂଳ ଥିବାବେଳେ ଗରମ ଓ ଗୁଳୁଗୁଳି ଅପେକ୍ଷାକୃତ କମିଛି। ତେବେ ଆଜିଠାରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ଆଇଏମ୍ଡି କହିଛି। ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ବା ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବିଜୁଳି ଘଡ଼ଘଡ଼ି ବର୍ଷା ହେବ। ଏଣୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଠିକ୍ ସେହିପରି ଆସନ୍ତା 15 ତାରିଖ ଯାଏଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଯାହାକି କରାଯାଇଛି ଏସବୁ ଜିଲ୍ଲାମାନଙ୍କୁ। ଅନ୍ୟପକ୍ଷରେ ଯାହାକି ରହିଛି, ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ପ୍ରଚଣ୍ଡ ଗ୍ରୀଷ୍ମ ସହ ଅସହ୍ୟ ଗୁଳିଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ରାଜ୍ୟରେ 15ଟି ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଥିବା ବେଳେ ପାଞ୍ଚଟି ସ୍ଥାନରେ 43 ଡିଗ୍ରୀ ସେଲସିୟସ୍ ଉପରେ ରହିଛି।